ସମସ୍ତେ ବସ୍ରେ ବସି ଯାଇଛୁ ଆଉ ବସ୍ରେ ବସିକି ଯିବୁ ଏଇଠୁ ଚଣ୍ଡୀ ଦେବୀ। ଚାଲିଲା ଆମ ବସ୍ ଆଉ ଚାଲନ୍ତୁ, ଦେଖାହବ ଚଣ୍ଡୀ ମନ୍ଦିର ରୋପ୍ we ପାଖରେ। ବର୍ତ୍ତମାନ ଆମେ ଚଣ୍ଡୀ ଦେବୀଙ୍କ ପାର୍କିଂ ପାଖରେ ଆସି ପହଞ୍ଚି ଯାଇଛୁ। ଏଣ୍ଟ୍ରିଟା ହେଉଛି ଏଇଟା, ଏଣ୍ଟ୍ରିଟା ରୋପ୍ we ଏଣ୍ଟ୍ରିଟା। ଆମେ ଏଇଟା ଏଣ୍ଟ୍ରି କରିବୁ ଏଠି। ଚଣ୍ଡୀ ଦେବୀର ମା ଉପରେ ଅଛନ୍ତି। ଆସ। ଏଠି ବି ସେଠିକା ଭଳିଆ ଚେକିଂ କରିକି ତାପରେ ଉପରକୁ ଛାଡ଼ିବେ। ଦେଖନ୍ତୁ, ସବୁ ପ୍ରାଇସ୍ ବି ଲେଖା ହେଇଯାଇଛି। ଯଦି ଆପଣ ଖାଲି ଚଣ୍ଡୀ ଦେବୀର ଟିକେଟ୍ କରିବେ, ଯିବା ଆସିବା 220 ରୋପ୍ we ପାଇଁ। ଯଦି ମନସା ଦେବୀ ଚଣ୍ଡୀ ଦେବୀ ଦୁଇଟା କରିବେ, 349 ଟଙ୍କା। ଟ୍ରାନ୍ସପୋର୍ଟ ପାଇଁ 95, ଯେଉଁ ବସ୍ ପାଇଁ। ଆଉ ଏଟା କ'ଣ ଲେଖା ହେଇଛି? କନସେସନ୍ ରିଆସତି। ଆଉ କନସେସନ୍ ଯଦି ଆପଣ ଦୁଇଟା କରିବେ, 170 ଟଙ୍କା ହେବ। ଆଉ ଗୋଟେ ଚଣ୍ଡୀ ଦେବୀ ଯଦି ଟିକେଟ୍ କରିବେ, ଖାଲି ଚଣ୍ଡୀ ଦେବୀର 125। ପାରୁଥିବେ ଏଠିକାର ପରିବେଶ। ଏଠି ସବୁ ପ୍ରସାଦ ବି ମିଳୁଛି। ଏଠି ରୋପ୍ we ପାଖରେ ଟିକେ ବହୁତ ଭିଡ଼ ଅଛି। ପୁରା ଦେଖୁଛନ୍ତି, ବହୁତ ଲମ୍ବା ଲାଇନ୍ ଅଛି ଚଣ୍ଡୀଦେବୀ ପାଖରେ। ରୋପ୍ ୱେରେ ଯିବା ପାଇଁ ବହୁତ ଭିଡ଼, ବହୁତ ଭିଡ଼ ଅଛି ଏଠି। ଲାଗୁଛି ଟିକେ ଟାଇମ୍ ଲାଗିବ। ଗୋଟେ ରୋପ୍ we ଆସୁଛି ମାନେ ସେ ଆଗ ଚେକ୍ କରୁଛନ୍ତି। ତଳକୁ ଯେଉଁ ରୋପ୍ we ଆସିବ ମାନେ ସାଙ୍ଗେ ସାଙ୍ଗେ ସେ ଚେକ୍ କରିଦେବେ। ମାନେ ଆମେ ରୋପ୍ ୱେରେ ବସି ଯାଇଛୁ ଆଉ ରୋପ୍ we ଉପରକୁ ଚାଲିଛି। ମନସା ଦେବୀଠୁ ଚଣ୍ଡୀ ଦେବୀ ଟିକେ ଉପରେ ଅଛି ଆଉ ରୋପ୍ ୱେରେ ଯିବାକୁ ପଡ଼ିବ। ମନସା ଦେବୀଠୁ ଚଣ୍ଡୀ ଦେବୀ ଟିକେ ବହୁତ ଉପରେ ଅଛି। ଆଉ ଆମେ ରୋପ୍ ୱେରେ ଚାଲିଛୁ, ଚଣ୍ଡୀ ଦେବୀକୁ ଯାଉଛୁ। ଆଉ ତତେ ରୋପ୍ ୱେରେ ବସିକି କେମିତି କ'ଣ ଲାଗୁଛି, ଟିକେ ଖାଲି କହିଦେ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ତଳକୁ ରୋପ୍ we ଯାଉଛି ଗୋଟେ ଗୋଟେ। ଏଇ ଦେଖନ୍ତୁ, ଆମେ ଦେଖନ୍ତୁ ପୁରା ଉପରକୁ ଯିବୁ। ଏଟା 5 ମିନିଟର ରାସ୍ତା। ମନସା ଦେବୀଠୁ ଚଣ୍ଡୀ ଦେବୀ ଯିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, କାରଣ ଚଣ୍ଡୀ ଦେବୀ ଟିକେ ବହୁତ ଉପରେ ଆଉ ମନସା ଦେବୀ ତାଠାରୁ ଟିକେ କମ୍। ଆଉ ଏଟା 5 ମିନିଟର ରାସ୍ତା, ଆଉ ସେଟା ଟିକେ କମ୍ ଥିଲା, ଏଟା ଅଧିକ ସମୟ। ଆଉ ନିୟତି ଚାତୁର ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ। ରାମ ଲଖନ ସୀତା ମନ ବସିଆ, ସୁକୁମ ରୂପ ଧରି ସିଂହି ଦିଖାवा, ବିକଟ ରୂପ ଧରି ଲଙ୍କ ଜରାवा। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ। ଶ୍ରୀ ରଘୁବୀର ହରଷି ଉର ଲାଉ ଭାନୁ, लीलो ताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे बाबा तुम रखबारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हाकते कांपे। संकट ते हनुमान छुड़ावे, मन क्रम बचन ध्यान जो लावे। सब पर राम तपस्वी राजा, तीन के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। सबर दीन जानकी माता, राम रसायन तुम्हारे पास। तुम्हारे भजन राम को पावे, जन्म जन्म के दुख बिसरावे। ଏଠି ଟିକେ ରିସ୍କ ଅଛି, ମାଙ୍କଡ଼ ମାନେ ଆପଣଙ୍କ ପାଖରୁ ଭୋଗ ଛଡ଼େଇକି ନେବେ ଜବରଦସ୍ତି। ତ ବର୍ତ୍ତମାନ ଆମେ ଚଣ୍ଡୀଦେବୀ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆମେ ଯାଉଛୁ, ଯିବୁ ଭିତରକୁ। ଯେହେତୁ ମୁଁ ହନୁମାନ ଚାଳିଶା ପଢ଼ୁଥିଲି, ମାନେ ଯାଉଛୁ ଚଣ୍ଡୀଦେବୀ ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଆଉ ଏଠି ଭଲ
ଫୁଲ ଆମେ କିଣିକି ଆଣିଛୁ।
ଆଉ ଏଠି ଭଲ ଖାଇବା ପିଇବା ବି ମିଳିଯାଉଛି ଆପଣଙ୍କୁ। ଭଲ ଭଲ ଖାଇବା ପିଇବା ସବୁ କିଛି ମିଳିଯିବ ଏଠି ଆପଣଙ୍କୁ। ଖାଲି 20 ଟଙ୍କାରେ ଫୁଲ, ଦୀପ ସବୁ କିଛି ମିଳିଯିବ।
ବୋଉ ତାର ଫୁଲ ଧରିକି ଆସୁଛି। ତ ମନ୍ଦିରର ଏଣ୍ଟ୍ରିରେ ଆପଣଙ୍କୁ ଗଜାନନଙ୍କର ମୂର୍ତ୍ତି ଦେଖିବାକୁ ମିଳିବ। ଏଠି ଦେଖିବେ, ଦେଖନ୍ତୁ କେତେ ସବୁ ମାନସିକ ବନ୍ଧା ହେଇଛି। ଦେଖନ୍ତୁ କେତେ ସବୁ ମାନସିକ ବନ୍ଧା ହେଇଛି, କେତେ ମାନସିକ, ଖାଲି ମାନସିକ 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 ଧାଗା ସବୁ, କେତେ ଲୋକ ସବୁ।
चंडी देवी, हेलो चंडी देवी है। किने भी है।
पीछे भी है। ଚାଲନ୍ତୁ, ଯୋଉ ପର୍ଯ୍ୟନ୍ତ ଫଟୋ ଖିଚିନା ମନା ହେ, ମୁଁ ସେଥିପାଇଁ ବନ୍ଦ କରିଦଉଛି। ଏଠି ଫଟୋ ଉଠେଇବାକୁ ମନା ଅଛି, ସେଥିପାଇଁ ଆଗକୁ ବନ୍ଦ କରିଦେବାକୁ ପଡ଼ିବ। ମନ୍ଦିରରେ ପୁରା ମନ୍ଦିର ଉପରକୁ ଆପଣଙ୍କୁ ପୁରା ଚଢ଼ି ଚଢ଼ି ଯିବାକୁ। ତ ଆମେ ଚଣ୍ଡୀଦେବୀ ଦର୍ଶନ ସାରିକି ଏବେ ବାହାରକୁ ପଳେଇ ଆସିଲୁଣି। ଆଉ ଏଠି ସବୁ ବିକାବିକି ହେଉଛି, ମାଆଙ୍କର ପ୍ରସାଦ ଆଉ ବହୁତ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି, ଛୋଟ ବଡ଼ ବଡ଼ ଜିନିଷ ସବୁ। ବୋଉର ମାମାର ଆସିନାହାନ୍ତି ବେର ବାବା।
আমরা একটা 20 টাকা দিয়ে টাকা নিয়ে ଠାକୁର।
ତା ମାମା ହେରିକା ଟିକେ କ'ଣ କିଣାକିଣି କରୁଛନ୍ତି, ଟିକେ କହିଦେଲୁ। ହବ ନା ହେଇତ ଆମେ ଆଗରେ ଚାଲି ଚାଲି, ଏ ପୁଅର ମୋର ଆଗରେ ଯାଉଛୁ, ତୁ ଆସେ। ଏ ଆଗରେ ଏଇ ବାହାରେ ଯାଇ ଫାଙ୍କାରେ ଠିଆ ହେଇଛୁ। ବାପ ପୁଅ ଆମେ ଯାଉଛୁ ଚାଲି ଚାଲିକି। ଆଉ ଏଇଟା ଆମର ଆସିଯାଇଛି ପୁରୀ ଆଳୁ, ଏଥିରେ ଆଳୁ ତରକାରୀ, ଚଣା ଟିକେ, ଚାରିଟା ପୁରୀ, ଖଟା, 50 ଟଙ୍କା। ଇଏ ତ ଛୋଲେ ବଟୁରେ ଆଉ 50 ଟଙ୍କା ଆଉ ଦୁଇଟା। ଖାଇସାରିଲୁଣି, ଏବେ ବାହାରିଲୁ, ତଳକୁ ଯିବୁ ରୋପ୍ we parking ପାଖକୁ, ପୁଣି ଉପରକୁ। ଏଇଠି ଆପଣଙ୍କୁ ପୁରା ମସ୍ତ ପେଡ଼ା ମିଳିଯିବ, ପେଡ଼ା ପୁରା ମସ୍ତ ପେଡ଼ା, ଯେଉଁଟାକି 250କୁ 100 ଗ୍ରାମ ନେଉଛନ୍ତି। ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ବଢ଼ିଆ ପେଡ଼ାର ଟେଷ୍ଟ ପୁରା ମସ୍ତ। ହଁ।
ଆଉ ବୋତଲ ରହିବ ନା, ସବୁ ବିକ୍ରି ହେଇଯିବ। 20 ଟଙ୍କା ବିକୁଛି ବୋତଲ। ତାକୁ ଯୋଉ ମୁଁ କହିଲି ପାଣି କଥା, ସେଠୁ 10 ଟଙ୍କା ଲେଖା ଦେଲା ଜଣେ ବୋତଲ 20 ଟଙ୍କା। ହଁ, ଭଲ। ଏତେ ତ ଭଲ ଲାଗିଲାନି କି? ଭଲ ଲାଗିଲା ଯେ।
ରୋପ୍ we ପାଖରେ ଆସି ପହଞ୍ଚି ଗଲୁଣି। ଏଠି ପୁଣି ଟିକେଟ୍। ବର୍ତ୍ତମାନ ଆମେ ପୁଣି ରୋପ୍ ୱେରେ ବସି ଯାଇଛୁ। ନେ ଥଣ୍ଡାଟା ନେ। ତ ବର୍ତ୍ତମାନ ଆମେ ପୁଣି ରୋପ୍ ୱେରେ ବସି ଯାଇଛୁ। ଚଣ୍ଡୀ ଦେବୀରୁ ଯାଉଛୁ, ଯିବୁ କୋଉଠି? ଓ ତଳକୁ ପାର୍କିଂ ପାଖକୁ ଯିବୁ। ତାପରେ ପୁଣି ସେଇଠୁ ମନସା ଦେବୀ ଆମକୁ ବସ୍ ନେଇ ଛାଡ଼ିଦବ। ତାପରେ ଆମେ ଅଲଗା ଆଡ଼େ ଯିବୁ ବୁଲିବାକୁ। ଦେଖନ୍ତୁ କେତେ ମସ୍ତ ଲାଗୁଛି ରୋପ୍, ଦେଖନ୍ତୁ। ଏଠି ଏକଡ଼ ସେକଡ଼
ଉଠା ବୋତଲ।
ଏଠି ଇନବାଲାନ୍ସ ହବୁନି, ପୁରା ମଝିରେ ଅଛୁ, ଗୋଟେ ଇଏରେ ଚାଲିଛି। ଦେଖନ୍ତୁ ପୁରା ଭ୍ୟୁ କେତେ ମସ୍ତ ଅଛି ପୁରା।
ପାହାଚ ଚଢି ଚଢି ଗୋଡ଼
ଦେଖନ୍ତୁ, ଆମେ ପୁରା ସେ ତଳକୁ ଯିବୁ।
ରୋପରେ ଯାଇକି
ପୁରା ସେ ତଳକୁ ଆମକୁ ଯିବାକୁ ପଡ଼ିବ।
ଚଢିବାକୁ ଲାଗୁଛି ନା।
ଭଗବାନ ସବୁ ଉପରକୁ ଯାଉଛନ୍ତି। ପାହାଡ଼ ଉପରୁ କ'ଣ ଯିବା କ'ଣ ଛୋଟିଆ କଥା?
ଠାକୁରଙ୍କର ଗୁପ୍ତ ଜାଗା ଏ ଜାଗା ସବୁ, ଠାକୁର ଲୁଚିକି ବସିବେ, ଲୋକ ତାକୁ ଆସିକି ପୁରା ଦର୍ଶନ କରିପାରିବେ। ଏ ମା ପରା ଚଣ୍ଡୀ ମା ନା ମା?
ଏବା।
ଓ, ଏଇଟା ଆମର ଜାଲିରେ, ତା ତଳେ ଗୋଟେ ଜାଲି ରହୁଛି ନା?
ଖସିଲା ତଳକୁ।
ଆମେ ପହଞ୍ଚି ଗଲୁ, ଆପଣ ଦେଖିପାରୁଥିବେ। ଆମେ ଏବେ ଓହ୍ଲେଇବୁ। ଆମେ ଏବେ ପହଞ୍ଚି ଗଲୁ।
ବର୍ତ୍ତମାନ ଆମେ ଆସି ଚଣ୍ଡୀଦେବୀ ପାର୍କିଂରେ ତଳେ ଆଙ୍କର ଯେଉଁ ପାର୍କିଂ ଅଛି ସେଇଠି ବସିଛୁ। ଆଉ ବସ୍ ଆସିନି, ବସ୍ ଆସିଲେ ଆମେ ଯିବୁ। ଆଉ ଆଙ୍କର ବସ୍ ଆସିବ।
ଆମ ସିରିଏଲ ନମ୍ବର ପଡ଼ିଛି 17 ନମ୍ବର ସିରିଏଲ, 17 ନମ୍ବର ସିରିଏଲ ଅଛି। ବସ୍ ଆସିଲେ ଆମେ ଯିବୁ। ଆଉ ବର୍ତ୍ତମାନ ଆମେ ଏଠି ବସ୍ରେ ବସି ଯାଇଛୁ ଆଉ ବସ୍ରେ ବସିକି ବାହାରିଲୁ ଆଉ ଯାଉଛୁ। ଆମକୁ ସେଇଠି ସେ ମନସା ଦେବୀ ଯେଉଁ ପାର୍କିଂ ଅଛି, ସେଇଠି ଆମକୁ ଛାଡ଼ିଦେବେ, ଯେଉଁଠୁ ଆମକୁ ଆଣିଥିଲେ। ଆମେ ଚାଲିଲୁ ଏବେ ମନସା ଦେବୀ ପାର୍କିଂ ପାଖକୁ, ତାପରେ ଦେଖିବା ଆଉ କୁଆଡ଼େ ଯିବା। ରାମ ତା ମା ସହିତ କ'ଣ ଗୋଟେ କହିକି ଖେଳି ଦଉଛି। ହାଲିଆ ହେଇଗଲେଣି କି ଆପଣ?